ମୋଦି ଲେହେର ଫେଲ୍ ମାରିଛି ଶାହାଙ୍କ ମିଶନ, ମଉଳିଛି ପଦ୍ମ ଏବଂ ଶକ୍ତିଶାଳୀ ହୋଇଛି ହାତ। କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିବା ମୋଦିଙ୍କୁ ଜନତା ଦେଇଛନ୍ତି କରାରା ଜବାବ। ସେମିଫାଇନାଲ ଭାବେ ଅଭିହିତ 5 ରାଜ୍ୟର ବିଧାନସଭା ନିର୍ବାଚନରେ ବ୍ରାଣ୍ଡ ମୋଦିଙ୍କୁ ଶକ୍ତ ଧକ୍କା ଲାଗିଛି। ବିଜେପିର ଗଡ଼ ଭାବେ ପରିଚିତ କେନ୍ଦ୍ରୀୟ ଭାରତର 3 ହିନ୍ଦୀ ଅଧ୍ୟୁଷିତ ରାଜ୍ୟରେ କଂଗ୍ରେସ ଉନ୍ନତ ପ୍ରଦର୍ଶନ କରି 3-0 ଫଳାଫଳ ସହିତ ଦୀର୍ଘ ବ୍ୟବଧାନରେ କ୍ଷମତାକୁ ଫେରିଛି। ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିଥିବା ବେଳେ ମଧ୍ୟପ୍ରଦେଶରେ ରୋମାଞ୍ଚକର ଲଢ଼େଇ କ୍ରମେ ବିଜେପି ପଛରେ ପଡ଼ିଯାଇଛି। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପରିବର୍ତ୍ତନର ହାୱା ବିଜେପିକୁ କ୍ଷତି ପହଞ୍ଚାଇଥିବା କୁହାଯାଇଛି। ତେଲେଙ୍ଗାନାରେ ଟିଆରଏସ୍କୁ ଦ୍ୱିତୀୟ ଥର ସରକାର ଗଠନ ପାଇଁ ସ୍ପଷ୍ଟ ଜନାଦେଶ ମିଳିଥିବା ବେଳେ କମ୍ ଗୁରୁତ୍ୱ ରଖୁଥିବା ଉତ୍ତର ପୂର୍ବ ଭାରତ ରାଜ୍ୟ ମିଜୋରାମରେ କଂଗ୍ରେସର ଲମ୍ବା ଇନିଂସର ଅବସାନ ଘଟିଛି। ଏହି ରାଜ୍ୟରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିଥିବା ଲାଲ ଥନୱାଲା ଦୁର୍ଭାଗ୍ୟଜନକ ଭାବେ 2ଟି ଆସନରୁ ହାରିଯାଇଛନ୍ତି। ଏହି ରାଜ୍ୟରେ ବିଜେପି ପ୍ରଥମ ଥର ଖାତା ଖୋଲିଛି। ମିଜୋରାମ ଫଳାଫଳ ସହିତ ଉତ୍ତର ପୂର୍ବାଞ୍ଚଳର ସମସ୍ତ 7 ରାଜ୍ୟରେ କଂଗ୍ରେସ କ୍ଷମତାଚ୍ୟୁତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧରିବା ପରେ ପ୍ରଥମ ଥର ପାଇଁ ବିଜେପି ବିରୋଧରେ ପ୍ରତ୍ୟେକ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ। ଏଥିରେ ସୋନିଆ କିମ୍ବା ପ୍ରିୟଙ୍କାଙ୍କ ସମ୍ମୁଖ ସହଯୋଗ ଲକ୍ଷ୍ୟ କରାଯାଇନଥିଲା। ଏହା ସତ୍ତ୍ୱେ ଦଳର ସଫଳତା ରାହୁଲଙ୍କ ନେତୃତ୍ୱକୁ ସ୍ୱୀକୃତି ଦେଇଥିବା ରାଜନୈତିକ ମହଲ ବିଶ୍ୱାସ କରୁଛନ୍ତି। ଏହି ନିର୍ବାଚନ ଫଳାଫଳ ଆଗାମୀ ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। 2014 ନିର୍ବାଚନ ପରଠାରୁ ଆଇସିୟୁରେ ଥିବା କଂଗ୍ରେସ ଏବେ ବାହାରକୁ ବାହାରିଥିବା ବେଳେ ଏହାର ଶକ୍ତି ବୃଦ୍ଧି ବିଜେପି ବିରୁଦ୍ଧରେ ମହାମେଣ୍ଟକୁ କି ରୂପ ଦେବ ତାହା ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ଫଳାଫଳ ପ୍ରକାଶ ପରେ କଂଗ୍ରେସ ଶିବିରରେ ଉଲ୍ଲାସ ପରିଲକ୍ଷିତ ହୋଇଛି। ଏଥିସହିତ ସରକାର ଗଠନ ପାଇଁ ସଜବାଜ ଆରମ୍ଭ ହୋଇଛି। ତିନି ରାଜ୍ୟର ବରିଷ୍ଠ ନେତାମାନେ ତୁରନ୍ତ ଦିଲ୍ଲୀରେ ପହଞ୍ଚି ଦଳୀୟ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ରାଜସ୍ଥାନରେ ବୁଧବାର ପୂର୍ବାହ୍ନରେ କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳ ବୈଠକ ଆହ୍ୱାନ କରାଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମନୋନୟନ କରାଯିବ। ଦଳର ପୁରୁଖା ନେତା ଅଶୋକ ଗେହଲଟ ଓ ଯୁବ ନେତା ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ସେହିପରି ଛତିଶଗଡ଼ରେ କଂଗ୍ରେସକୁ ମିଳିଥିବା ବିସ୍ମୟଜନକ ଜନ ଆଶୀର୍ବାଦ କ୍ରମେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ଆଲୋଚନା ଚାଲିଛି। ଭୂପେଶ ବାଘେଲ, ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫା ପ୍ରଦାନ କରିଥିବା ଜଣାପଡ଼ିଛି। ସେହିପରି ରାଜସ୍ଥାନରେ ଦଳର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ମିଜୋରାମରେ ଲାଲ ଥନୱାଲା ଇସ୍ତଫା ଦେଇଥିବା ବେଳେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ନେତା ଜୋରାମଥାଙ୍ଗ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ମହାମେଣ୍ଟଠାରୁ ଦୂରେଇ ରହିଥିବା ବିଏସ୍ପି ନେତ୍ରୀ ମାୟାବତୀ ଫଳାଫଳ ପ୍ରକାଶ ପାଇବା ମାତ୍ରେ କଂଗ୍ରେସ ସହିତ ଯୋଗାଯୋଗ କରିଛନ୍ତି। ସେ ଫୋନ୍ ଯୋଗେ ରାହୁଲ ଗାନ୍ଧୀଙ୍କ ସହ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ ନେଇ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଦୁଇ ରାଜ୍ୟ ପାଇଁ ଯଥାକ୍ରମେ ବରିଷ୍ଠ ନେତା ଏକେ ଆଣ୍ଟୋନି ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପର୍ଯ୍ୟବେକ୍ଷଣ ନିଯୁକ୍ତି କରାଯାଇଛି। ସେମାନେ ଉଭୟ ନବନିର୍ବାଚିତ ବିଧାୟକଙ୍କ ସହ ଆଲୋଚନା କରି ନେତା ମନୋନୀତ କରିବେ। ମଧ୍ୟପ୍ରଦେଶରେ କଂଗ୍ରେସ 116ଟି ଆସନରେ ବିଜୟ ଲାଭ ସହ ସରକାର ଗଠନ ପାଇଁ ଦାବି କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ରାଜ୍ୟ କଂଗ୍ରେସ ସଭାପତି କମଲନାଥ ଫ୍ୟାକ୍ସ ଯୋଗେ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟକୁ ଏକ ସଂକ୍ରାନ୍ତ ଚିଠି ପଠାଇଛନ୍ତି ଓ ସାକ୍ଷାତ ପାଇଁ ସମୟ ମାଗିଛନ୍ତି। ବୁଧବାର ସନ୍ଧ୍ୟା 7ଟାରେ ଦଳୀୟ ନେତା ରାଜ୍ୟପାଳଙ୍କୁ ଭେଟି ବିଧିବଦ୍ଧ ଭାବେ ଏଥିପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। କଂଗ୍ରେସର ଏଭଳି ପଦକ୍ଷେପକୁ ବିଜେପି ସମାଲୋଚନା କରିଛି। ଅପରିପକ୍ୱ ବୋଲି ବିଜେପି କହିଛି।
ସରକାର ଗଠନ ପାଇଁ ମଧ୍ୟପ୍ରଦେଶରେ କିଙ୍ଗ ମେକରଙ୍କ ଆବଶ୍ୟକତା ରହିଥିବା ବେଳେ କଂଗ୍ରେସକୁ ମାୟାବତୀଙ୍କ ବିଏସପି ହାତ ବଢ଼ାଇଛି। ମଧ୍ୟପ୍ରଦେଶର 230ଟି ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ 114 ଆସନରେ ବିଜୟ ହୋଇ ସରକାର ଗଠନ ପାଇଁ 116 ମ୍ୟାଜିକ ନମ୍ବରଠାରୁ 2 ଆସନରେ ପଛୁଆ ରହିଛି। ତେବେ ମାୟାବତୀଙ୍କ ସହଯୋଗ ଏହି ଅଭାବକୁ ପୂରଣ କରିବାକୁ ସକ୍ଷମ ହେବ। ରାଜସ୍ଥାନ 199ଟି ଆସନରୁ କଂଗ୍ରେସ 99 ଆସନ ରଖିଥିବା ବେଳେ ବିଏସପି 6ଟି ଆସନ ଯୋଗାଇ ଦେବ। ଫଳରେ କଂଗ୍ରେସ 105ଟି ଆସନ ବଳରେ ସହଜରେ ସରକାର ଗଠନ କରିବାକୁ ସକ୍ଷମ ହେବ। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।